Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ଲେକିନ୍ ଗୋଟେ ଦୁଃଖର କଥା କାଣା କହୁନ୍ ତ, ମୋର୍ ମା ନେଇକା ଦିୱାଲୀ ଲାଗି ବହୁତ ଖୁସି ହେଇଥିଲା ଆଉ ପିଣ୍ଟୁ, କବିତା ସମସ୍ତେ ନେଇକା ଆସିଥିଲେ ଦିୱାଲୀ ଲାଗି ଘରକେ। ଲେକିନ୍ ନେଇକା ମୋର୍ ମା ଘରେ ଥିଲା ଆଉ କବିତା ନେଇକା ତାର୍ ମା ଘରକେ ଯାଇଥିଲା ଗୋଟେ ଦିନ ଲାଗି ବୋଲିକିରି ଖାଲି ବୋଲେ ଝାରସୁଗୁଡ଼ା ସେ ଫେର୍ ପଳେଇ ଆସ୍ବା କିନି, ତ ସେଥିର୍ଲାଗି ବୋଲି ସେ ଯାଇଥିଲା ତାର୍ ମା ଘରକେ। ଆଉ ପିଣ୍ଟୁ ଆଉ ମା ଘରେ ଥିଲେ। ତ ସେ ମୋର୍ ମା କାଣା କରୁଛେ, ସକାଳୁ କିଛି ଖାନା ପିନା ନାଇଁ ଖାଇଥିଲା ଆଉ ଚା ଟିକେ ପିଇ ଦେଇକିରି ଯାଇଥିଲା ଜମି ଆଡ଼େ ଦେଖି। ତ ସେଟା ଯେନ୍ ଆସୁ ଆସୁ ଲେଟ୍ ହେଇଗଲା, ତ ତାକେ ଖରା ବହୁତ ଜୋରରେ କାଟିଲା ଆଉ ତାର ହାଇ ବ୍ଲଡ଼ ପ୍ରେସର୍ ଅଛି ବି କିନି, ତ ତାକେ ନେଇକା ସେ ଯେନ୍ତାକି ସନଷ୍ଟ୍ରୋକ୍ ଯେନ୍ତା ହୁଅନ୍ତ ନେଇକା ସେନ୍ତା ହେଇଗଲା। ତ ସେ କବିତା ଆଉ କବିତାକେ ଫେର୍ ମା ଯେତେ ଆମର୍ କବିତା ଯେନ୍ ଯାଇଥିଲା ତାର୍ ମା ଘରକେ ନିକା, ପିଣ୍ଟୁ ଆମର୍ ଆଣିଗଲା। ସେତେବେଳେ ତକ୍ ବି ମୋର୍ ମା ସେ ଜମି ଆଡ଼େ ଯେନ୍ ଯାଇଥିଲା, ସେତେବେଳେ ବୋଧେ ଆସି ନାଇଥିଲା। ତ ପିଣ୍ଟୁ ଆମର୍ ଆଣିଗଲା, ସେତେବେଳେ ବି ସେ ଭଲ୍ ଥିଲା। ଦେଖ, ସେ କହିଥିଲା କି ହଁ ଯା ବୋଲିକିରି। ଲେକିନ୍ ନେଇକା ଯେତେବେଳେ ଗଲା ବାହାରି ପିଣ୍ଟୁ ଆଣି, ସେତ୍କି ଭିତରେ ନେଇକା ଏ ତାର୍ ହେଇଗଲା ପୁରା ଅବସ୍ଥା ଖରାପ। ଇଏ ଆଉ କିଛି ଜାଣିନି, କିଛି ନି ସେନ୍ସ ତାର୍। ଘରକେ ଆସିଲା ବାହାରି କେନ୍ତା କେନ୍ତା କରି, ଲେକିନ୍ ଘରକେ ଆଇଲା ପରେ ଆଉ ତାର୍ କିଛି ହୋସ୍ ନାଇଁ। ତାପରେ ଯେତେବେଳେ ପିଣ୍ଟୁ କବିତା ଘରକେ ଆସିଲେ, ଦେଖିଲେ କି ଇଏ ପୁରା ଆଉ ତାର ଅବସ୍ଥା ନାଇଁନ। ତାକେ ସାଙ୍ଗେ ସାଙ୍ଗେ ଫେର୍ ମେଡ଼ିକାଲ ନେଇକିରି ଗଲେ, ଆଡ଼ମିଟ୍ କଲେ ମା'କେ। ତ ସେମାନେ ଦିୱାଲୀରେ ନେଇକା ଟିକେ ବି ଖୁସ୍ ନାଇଁନ। ସେ ପିଣ୍ଟୁ ବି କେତେ ଫଟକା ଫୁଟକି କିଣିକିରି ଆଣିଥିଲା, ଦିୱାଲୀ ଘରେ ପୂଜା କରବେ ଆଉ ଦିୱାଲୀ ସେଲିବ୍ରେଟ୍ କରବେ ବୋଲି କେତେ ଖୁସ୍ ହଉଥିଲେ। ଲେକିନ୍ ନିକା ମା ମେଡ଼ିକାଲରେ ଆଡ଼ମିଟ୍ ଅଛି। ମୋତେ ବି ଆଡ଼େ ଭଲ୍ ଲାଗ୍ବାନି, ମନ୍ ଖରାପ ଲାଗୁଛି। ଲେକିନ୍ କାଁ କର୍ମି, ମୁଇଁ ଚାହିଁଲେ ବି ତ ସାଙ୍ଗେ ସାଙ୍ଗେ ଯାଇ ନାଇଁ ପାରେ। ଆଉ ଗୋଟେ କଥା, ମୋର୍ ମନ୍ ଯେତେ ବି ଦୁଃଖ ହଉ, ଲେକିନ୍ ସେଟା ମୁଇଁ ଜାଣ୍ମି, ମୋର୍ ଦିଲ୍ ଜାଣ୍ବା, ଲେକିନ୍ ମୋର୍ ଛୁଆମାନେ ଜାଣ୍ବେ କାଁ କହ? ତାଙ୍କର୍ ଲାଗି ତ ମତେ ରାନ୍ଧବା ଲାଗି ପଡ଼ବା ଏକା, ତାଙ୍କର୍ ଲାଗି ତ ସବୁ କର୍ବା ଲାଗି ପଡ଼ବା ଏକା। ଆଉ ମୁଇଁ ନାଇଁ ଯଦି କରିଦେବି, ସେମାନେ ତ ନିଜେ କରିକି ତ ଖାଆନ୍ତ ନାଇଁ। କାଣା କର୍ବ, ମନ୍ ଖରାପ ଲାଗୁଥାଏ, ଫେର୍ ବି କର୍ବାକେ ପଡ଼ୁଥାଏ। ଆଉ ଗୁଟେ ଯଦି ତମେ ୟୁଟ୍ୟୁବର୍ ହବ କି ଗୋଟେ କ୍ରିଏଟର୍ ଯାହା ବି ହବ ବୋଲେ ନିକା, ତମେ ଯେନ୍ କାମ୍ କରୁଥିବ ସେ କାମ୍ ତ ତମେ ଯାହା ବି ହେଇଯାଉ, ତମର୍ ଦେହ ଖରାପ ଥିଲେ ବି ସବୁ କ୍ରିଏଟର୍ ମାନେ ଦେଖିବେ, ତାଙ୍କର ନେଇକା ଯେତେ ବି ଘରେ ପ୍ରୋବ୍ଲେମ୍ ହେଇଥାଉ, ତାଙ୍କର ଯାହା ବି ହେଇଥାଉ, ଲେକିନ୍ ସବୁ କ୍ରିଏଟର୍ ପୁରା 99% କ୍ରିଏଟର୍ ନେଇକା ସମସ୍ତେ ତାଙ୍କର ସେଇ ଭିଡ଼ିଓ ବନାବାଟା କେବେ ବି ଛାଡ଼ନ୍ତି ନାଇଁ। ଆଉ ମୁଇଁ ତ ଛାଡ଼ିକିରି ବହୁତ ବଡ଼ ଭୁଲ କଲି। ଦେଖ, ଯେତେବେଳେ ମୋର ବାପା ଖରାପ ହେଇଥିଲା, ସେତେବେଳେ ମୁଇଁ ଭିଡ଼ିଓ ବନାବାଟା ବନ୍ଦ କରିଦେଲି ନା, ସେତ୍କି ବେଳୁ ମୋର ଭ୍ୟୁ କମିଯାଇଛି ୟୁଟ୍ୟୁବ୍ରେ ଯେ ନେଇକା ଆଉ ବିଲକୁଲ ଇମ୍ପ୍ରୁଭ୍ ହିଁ ନାଇଁ କରୁ, ୟୁଟ୍ୟୁବ୍ର କଥା କହୁଛେ। ତ ସେ ଜିନିଷଟା ମୁଇଁ ଯେନ୍ତା ଭୁଲ କଲି, ଆଉ ଆପଣମାନେ ବି ସେନ୍ତା ଭୁଲ ନାଇଁ କରୁନ୍। ଆଉ ହେନ୍ତା ପ୍ରାୟ ମୁଇଁ ବହୁତ ଭିଡ଼ିଓ ଦେଖିଛେଁ, ଯେନ୍ମାନେ ଡେଲି ଡେଲି ବ୍ଲଗ୍ ଦଉଥିବେ, ସେଟା ଠିକ୍। ଯଦି ଥର ବନ୍ଦ କରିଦେଲ 8-10 ଦିନ କି 2-4 ଦିନ ବୋଲେ ଟିକେ ପୁରା ଭ୍ୟୁ କମିଯାଏସି, ଡାଉନ୍ ହେଇଯାଏସି। ତ ଯେନ୍ଟାକି ମୋର୍ ହେଇଛି ୟୁଟ୍ୟୁବ୍ରେ ସେନ୍ତା ଏକା ହେଇଛେ। ତ ଛାଡ଼, କିଛି କଥା ନାଇଁ। ସବୁ ଜିନିଷଟା ଗୋଟେ ଗୋଟେ ଥର ଆମର୍ ଲାଇଫ୍ରେ ବିତିଲେ ଯାଇକିରି ଆମେ ବୁଝିପାରସୁଁ, ଜାଣିପାରସୁଁ। ନାଇଁ ହେବାର୍ ତକ୍ ଆମେ କେବେ ବି ବୁଝି ନାଇଁ ପାରୁ। ତ ଏଇଟା ମୁଇଁ ଆଳୁ ଝୁନଗାକେ ନେଇକି ଅଲଗା ଭାଜୁଛେ ଆଉ ଭେଣ୍ଡି ଅଲଗା ଭାଜିଲି, କାଏଁ କି ମୋର୍ ହଜବେଣ୍ଡ ମିଶେଇ ଦେବ ବୋଲେ ଆଳୁ ଫାଳୁ ସାଙ୍ଗେ ଖାଆନ୍ତିନି। ଆଉ ଆଳୁ ମାନେ ମୁଇଁ ଫେର୍ ବି ଗୋଲ ଗୋଲ ଏଥିର୍ଲାଗି କାଟିଛେଁ କି ଇନୁ ଝୁନଗା ଟିକେ ମୋର୍ ହଜବେଣ୍ଡକେ ଦେଲେ ବାଛି ବାଛି ସେ ଖାଇପାରବେ। ଆଉ ଯଦି ସେ ଝୁନଗା ସାଇଜ୍ରେ ଯଦି ଆଳୁ କାଟିଦେଇଥିବି, ବାଛବା ଲାଗି ଟିକେ ମୁସ୍କିଲ୍ ହେଇଯାଏସି। ଆଉ ଏଇଟା ମୁଇଁ ମସୁର ଡାଲି ନିକା ଭାଜିକିରି ଟିକେ ବସେଇଥିଲି। ଏଇଟା ନାଇଁ ପରଝିବାର୍ ତାଲ୍, କାଏଁ କି ମୁଇଁ ଖାଇଲା ବେଳେ ଛୁଙ୍କ ଦେସି। ଆଗରୁ ଦେଲେ ମୋତେ ଭଲ୍ ନାଇଁ ଲାଗେ, ଥଣ୍ଡା ହେଇଯାଏସି ବି ଡାଲି ଡୁଲା ତ ହେଥିଲାଗି। ଆମେ ଖାଇବାଟା ସବୁଦିନେ ଲେଟ୍ରେ ଏକା ବନାସି, ଜଲ୍ଦି ନାଇଁ ବନାଏମି। ତ ଏଇ ଟାଇମ୍ରେ ନିକା ମୁଇଁ ଯେନ୍ ସୁଟିଂ କରିଥିଲି ନିକା, ମୁଇଁ ନାଇଁ ଦେଖିପାରିଲି, ରୋଟେଟ୍ ହେଇଯାଇଥିଲା ଏଟା। ତ କିଛି କଥା ନାଇଁ, ଆପଣମାନେ ଆଡ଼ଜଷ୍ଟ କରିବେ। ଆଉ ଭିଡ଼ିଓଟା ମୁଇଁ ସ୍ପିଡ଼ ଟିକେ କରିଦେଇଛେଁ। ତ ଆଉ ଫଟକା ନିକା ଏଇଟା ଦେଖ, ଛୁଆମାନଙ୍କର୍ ଲାଗି ତମେ ଯାହା ବି ହେଇଯାଅ, ତାଙ୍କର୍ ଖୁସି ଲାଗି ତ କରବ ଏକା କରବ। ବାବୁ ଲାଗି ଆଉ ଗୋଟେ ବି ବନ୍ଧୁକ ଅଣା ହେଇଛି, ସେ ନେଇକି ଆମର ସେ ସାଇଡ଼୍ ଘର, ତାଙ୍କ ଘର ଆଡ଼େ ଯାହେଲେ ନେଇକିରି ଛାଡ଼ି ଦେଇଛି। ଦୁଇଟା ବନ୍ଧୁକ, ଗୋଟେ ବଡ଼ଟା, ଗୋଟେ ଛୋଟଟା। ଆଉ ଏଇଟା ଦେଖ, ଯେତେ ଆମେ ସବୁ ଫଟକା ଆଣିଥିଲୁ ନିକା, ଅଧା ଆମେ 2 ଦିନ ହେଲାନ ଫୁଟେଇ ସାରିଲୁନ। ମୁଇଁ କହିଥିଲି ନା, ମୋର୍ ହଜବେଣ୍ଡ ରାୟପୁର ଯାଇଥିଲେ, ତ ସେନୁ ଧରିକିରି ଆସିଥିଲେ ବୋଲିକିରି। ତ ଆମେ ବହୁତ ସାରା ଫୁଟେଇ ସାରିଲୁନ। ତ ତାପରେ ଯେତ୍କି ବଞ୍ଚିଛି, ଏଇଟା ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେସି, ଗୋଟେ ବ୍ଲଗ୍ ବନେଇ ପକାସି ବୋଲିକିରି କହିଲି। ଆଉ କାଣା, ଆଉ ବର୍ଷା ତ ଏତେ ଜୋରରେ ଦଉଛି ଯେ ରଙ୍ଗୋଲି ବି ବନେଇବାର୍ ଲାଗି ଆଉ ଇଚ୍ଛା ନାଇଁ ଲାଗ୍ବା। ଦେଖ, କାଲି ବି ହେନ୍ତା ରଙ୍ଗୋଲି ବନାମୁ ବୋଲିକିରି ଭାବିଥିଲୁ, କାଲି ବି ବର୍ଷା ଦେଲା। ଆଜି ବି ରଙ୍ଗୋଲି ବନାମୁ ବୋଲିକିରି ଭାବିଥିଲୁ, ବର୍ଷା ଆଜି ବି ଦଉଛି। ତ କାଣା ଫଟକା ଏଇ ବର୍ଷ ନା ପୁରା ବର୍ଷଟା ହିଁ ବେକାର ଗଲା। ଦେଖ, ଦୁର୍ଗା ପୂଜା ଟାଇମ୍ରେ ବି ବର୍ଷା ଦେଲା ପୁରା, ସେ ବିଜୟା ଦଶମୀ, ରାବଣ ପୋଡ଼ି କିଛି ନାଇଁ ହେଇପାରିଲା। ଏବେ ବି ବର୍ଷା ଦଉଛେ। ଆଉ ଏବେ ଯଦି ବର୍ଷା ନାଇଁ ହେଇତା ବୋଲେ ରଙ୍ଗୋଲି ବନେଇ ବି ହେଇଥିତା, ଭଲ୍ ଲାଗିଥିତା। ଲେକିନ୍ କାଁ କରବ ଆଉ। ତ ଆପଣମାନେ ଦେଖୁନ୍, ଏତେ ସାରା ଫଟକା ଅଛି। ଏଇନୁ ଆମେ କେତେଟା ସାରି ସାରିଲୁନ, ଆଉ ଯେତ୍କି ଅଛି ସେତେଟା ଆମେ ଦେଖେଇ ଦଉଛେ। ତ ଯଦି ଆମର ଭିଡ଼ିଓଟା ଭଲ୍ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, କମେଣ୍ଟ କରିବେ। ତ ମୋତେ ନା ବେଶୀ ଭଲ୍ ଲାଗ୍ସି ଯେନ୍ଟାକି ଦୁଇ ପ୍ୟାକେଟ୍ ଯେନ୍ ଅଛି ନିକା, ସେଟା ମୋତେ ବହୁତ ପସନ୍ଦ ଲାଗ୍ସି। ଆଉ ଚକରି, ମୋତେ ଏଇ ଦୁଇଟା ବହୁତ ଭଲ୍ ଲାଗ୍ସି। ଆଉ ଅଲଗା ଫଟକା ମୋତେ ଏତେ ପସନ୍ଦ ନାଇଁ ଲାଗେ। ଆଉ ଆଗ ଆସୁଥିଲା ସେ ତାଳ ଫଟକା ଯେନ୍ କେତେ ଜୋରରେ ସାଉଣ୍ଡ ହେସି ନା, ମୋତେ ସେଟା ବି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଗୋଟେ ଦେଖୁନ୍ ସିକ୍କା, ଯେନ୍ଟାକି ରୂପାରଟା। ତ ମୁଇଁ ଏଇଟା ଧନତେରସ ଦିନ ଅଣା ହେଇଥିଲା, ଲେକିନ୍ ମୁଇଁ ସେ ବ୍ଲଗ୍ରେ ତ ଦେଇ ନାଇଁ ପାରିଲି, ରାତିରେ ଆଉ ଥୋଡ଼ି ନା ଦେଇପାରିଲି। ତ ଏଇଟା ଦେଖୁନ୍ ସେଟା। ତ ମୁଇଁ ଆମର ଏଇ ଫଟକା ଫୁଟକି ଯାହା ବି ସବୁ ବ୍ଲଗିଂ କଲାବେଳେ।
ମୋର୍ ସେଟା ବି ମନେ ନାଇଁ ଥିଲା। ଫେର୍ ମୁଇଁ କହିଲି, ପୁତଲୁ ଆନ୍ ତ ଟିକେ ବେଟା ବୋଲି, ତ ସେଟା ସେ ଆଣଲା ଆଉ ଦେଖେଇଦେଲା ଟିକେ। ତ ଏତ୍କି ସାରା ଆମର୍ କିଣାକୁଣି। ଆଉ ମିଠା ମୁଠି ଯେନ୍ କହୁଛନ୍, ମିଠା ମୁଠି ଆମେ ନାଇଁ ଆନବା, ମିଠା ସନ୍ଧ୍ୟାରେ ଆନମା। ତ ଆପଣମାନେ କେନ୍ତା ଦିୱାଲୀ ସେଲିବ୍ରେଟ୍ କରୁଛନ୍ ଯେ ଭଲ୍ କିରି କରବେ, ଦେଖିକିରି କରବେ, ଛୁଆ ପିଲାମାନଙ୍କୁ ଦୁରିଆରେ ରଖିକିରି ଫଟକା ଫଟାବେ। ବହୁତ ରିସ୍କ ଥାଏ। ଟିକେ ଖୁସି ଲାଗି ନେଇକେ ଆମର୍ କେତେ ଜଣଙ୍କର ଲାଇଫ୍ ପଳାବା ଦେଖୁଥିବେ। ଇନ ଖାଲି କାଲ୍କେ ନ୍ୟୁଜ୍ ଖାଲି ଦେଖିବେ ଯେ କେତେ ଜଣ ମରିଥିବେ, କେତେ ଜଣ ଆକ୍ସିଡେଣ୍ଟ ହେଇଥିବେ, କେତେ ଜଣ କାଣା ହେଇଥିବା, କେତେ ଜଣ କିଏ ଅଧା ଜଳିଥିବା, ଏନ୍ତା କେତେ। ତ ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ଥାଅ। ଦେଖିକିରି ବାଣ ଫାଣ ଯାହା ବି ଫୁଟଉଛନ୍ ଏକା ଭଲ୍ କରି କର। ଆଉ ଭଗବାନ ପାଖରେ ପ୍ରେ କର କି ଜଲ୍ଦି ମୋର୍ ମା ଭଲ୍ ହେଇଯାଉ। ପିଣ୍ଟୁ, କବିତା ଆଉ ସେ ଆମ ନିନି ନେଇକା ମଣି ହସ୍ପିଟାଲରେ ଅଛନ୍, ଆଡ଼ମିଟ୍ ଅଛନ୍। ତ ଟିକେ ମନ ଦୁଃଖ ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ପିଣ୍ଟୁ ଆସିଥିଲା ଘରୁ, ଖାନା ପିନା ଧରିକିରି ଗଲା। ଆଉ ଯାଇକିନା କି କବିତା ବି ଯାଇକିରି ମେଡ଼ିକାଲରେ ଅଛି। ଏବେ ଟିକେ ଆଗରୁ କଥା ହଉଥିଲି। ମନ ଟିକେ ଭଲ୍ ନାଇଁ ଲାଗ୍ବାର୍, ପାଖେ ହେଲେ ଯାଇକିରି ଦେଖି ଆସିତି ଏନ୍ତା ଲାଗୁଛି। ଫେର୍ ବି ଦେଖ୍ସି ଦିୱାଲୀ ସର୍ବା ବୋଲେ ନାଇଁ, ଯଦି ଭଲ୍ ନାଇଁ ହେବା ଆଜି ତକ୍ ବେଲେ ନିକା କାଲ୍କି ଆଡ଼େ ମୁଇଁ ଯିମି ବାହାରି। ତ ଆଉ କାଁ କର୍ମା? ତ ଏଇଟା ଆମର୍ ନୂଆ ଗାଡ଼ି ଦେଖିଲେ ଟିକେ, ତ ନୂଆ ଗାଡ଼ି, ନୂଆ ମୋବାଇଲ୍ ଆଉ ଫଟକା, ଏତ୍କି ସାରା ଆମର୍ ଏଇ ବର୍ଷ ଦିୱାଲୀ। ଲେକିନ୍ ମନ୍ ଟିକେ ଦୁଃଖ ହେଇଯାଇଛି। ତ ଆମେ ନିକା ରଙ୍ଗୋଲି ନିକା ଗଲା ବର୍ଷ ଟିକେ ଥିଲା, ଆଉ ଯେନ୍ ଟିକେ ଅଛି ସେଟା ନାଇଁ ହୁଏ। ତ ଯାଇଥିଲୁ ଆମେ ପୁତଲୁ ସାଙ୍ଗେ କିଣିକିରି ଏଟା ଧରିକିରି ପଳେଇ ଆଇଲୁ। ରଙ୍ଗୋଲି ବନାମୁ ବୋଇଲା ବେଳକେ ବର୍ଷା ଆସିଗଲା। ତ ଠିକ୍ ଅଛି ଫ୍ରେଣ୍ଡ।